ବିରତି ପରେ ସ୍ୱାଗତ। ଉତ୍ତରପ୍ରଦେଶ ବାରାଣସୀରେ ନିର୍ମାଣାଧୀନ ପୋଲ ଭୁଶୁଡିବା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 10ରୁ ଅଧିକ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୋଲ ତଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବାରାଣସୀର କ୍ୟାଣ୍ଟ ରେଳ ଷ୍ଟେସନ ନିକଟରେ ପୋଲ କାମ ଚାଲିଥିବା ବେଳେ ହଠାତ୍ ତାହା ଭୁଶୁଡି ପଡ଼ିଥିଲା। ଏହି ସମୟରେ ପୋଲ ତଳେ ଥିବା ଅନେକ ଗାଡ଼ି ଚାପି ହେବା ସହିତ 60ରୁ ଅଧିକ ଲୋକ ଦୁର୍ଘଟଣାରେ ଶିକାର ହୋଇଥିଲେ। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଗୁରୁତରଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
वाराणसी में कैंट के पास एक निर्माणाधीन सेतु का स्लैब गिरने से एक दर्दनाक हादसा हुआ है। इस हादसे पर मैं दुख व्यक्त करता हूं। साथ ही साथ हम लोगों ने इस पूरे मामले के उच्च स्तरीय जांच के लिए एक कमेटी का गठन किया है, एपीसी की अध्यक्षता में। इसमें प्रमुख अभियंता और विभागाध्यक्ष सिंचाई विभाग तथा प्रबंध निदेशक जल निगम को इस कमेटी में रखा गया है। 48 घंटे के अंदर इस पूरे मामले की तकनीकी जांच, दोषियों के खिलाफ कार्रवाई के प्रस्ताव के साथ साथ इस पूरे मामले की जांच करके अपनी रिपोर्ट उपलब्ध कराएं। जिन्होंने अपने परिजनों को खोया है उन सब के प्रति हमारी संवेदना है। राज्य सरकार की तरफ से मृतक परिजनों को 5 लाख रुपए की सहायता और जो वहां पर गंभीर रूप से घायल हुए हैं उनको 2 लाख रुपए की सहायता के लिए हमने आदेश किया है।
ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି 23 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ 40 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ପୂର୍ବ ଗୋଦାବରୀ ଜିଲ୍ଲାର ମୋଟୁରୁ ନିକଟରେ ଏହି ଦୁର୍ଘଟଣା ହୋଇଛି। ଏଥିରେ ଏନ୍ଡିଆର୍ଏଫ୍ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡଙ୍ଗାର ସ୍ଥିତି ଭଲ ନଥିବା ବେଳେ ନଦୀରେ ପବନ ଆସିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ଉପମୁଖ୍ୟମନ୍ତ୍ରୀ ଏନ୍ ଚିନ୍ନା ରାଜପ୍ପା ଉଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସମସ୍ତ ନିଖୋଜଙ୍କ ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି।
ହଁ।
తిప్పడంతో అడ్డం తిప్పడంతోనే గాలి ఒకేసారి కొట్టడం తిరగబడిపోయిందండి.
బోట్లో ఎంతమంది ఉంటారు తమ్ముడు?
బోట్లో ఉంటారండి ఒక 55 మంది దాకా.
55 మంది ఉంటారమ్మా?
55 మంది అంటే మేము 15 మంది బయటకు వచ్చామండి.
15 మంది వచ్చారమ్మా బయటికి?
డ్రైవర్లు లాంచ్ ఓనర్, చిన్నపిల్లడు ఒక అబ్బాయి అండి.
చిన్నపిల్లలు మాట ఇంచుమించు ఒక
వాళ్ళకి చాలా మంది చిన్నపిల్లలు ఒక ఐదుగురు ఉంటారండి అక్కడ లోపల.
ఎంతమంది ఉంటారమ్మా? చిన్నపిల్లలు ఎంతమంది ఉంటారు? ఐదుగురు అమ్మా.
ନୂଆପଡ଼ା ବ୍ଲକ ସାଲିହା ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ସେହି ଗାଁର ଅଜିତ ରାମ। ଅଜିତ ଆଜି ସକାଳୁ ଉଠି ମୁହଁ ଧୋଇବା ପାଇଁ ତାଙ୍କ ବାଡ଼ିରେ ଥିବା କୂଅ ନିକଟକୁ ଯାଇଥିଲେ। ସେହି ସମୟରେ ଦୁଇଟି ଭାଲୁ ତାଙ୍କ ବାଡ଼ିରେ ପଶି ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଅଜିତଙ୍କ ଛାତି ଓ ଜଙ୍ଘରେ ଆଘାତ ଲାଗିଛି। ପରେ ସ୍ଥାନୀୟ ଲୋକେ ଭାଲୁକୁ ଘଉଡ଼ାଇବା ସହିତ ଆହତ ଅଜିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ମୁହଁ ଧୋଇ ଯାଇଥିଲା ଚୁଆ ପାଖେ ଭାଲୁ ସେ ବାଟରୁ ଆସିକରି ଦୁଇଟା ଭାଲୁ ଆସିକରି ମୋର ବାପାର ତାର ପେଟ ଜାଗା କାମୁଡ଼ି ଦେଇଛେ ଆଉ ତାର ଜଙ୍ଗର ମାଂସକେ ଖାଇ ଦେଇଛେ ଆଉ ତାର ଜଙ୍ଗର ଆଉ ସାଇଡ୍ କେ ବି ଲାଗି ଯାଇଛି ଆଉ ତାର ପେଟର ସେ ହାଡ଼ ପାଖେ ବି ନଖଟା ଲାଗି ଯାଇଛି।
ପାଖରେ ଜଳଭଣ୍ଡାର, କିନ୍ତୁ ପିଇବାକୁ ମିଳୁନି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଖଣି ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଦେଖାଦେଇଛି ଭୟଙ୍କର ଜଳ ସଙ୍କଟ। ଲୋକମାନେ ବାଧ୍ୟ ହୋଇ ନାଳ ଓ ଚୁଆ ପାଣି ବ୍ୟବହାର କରୁଛନ୍ତି।
ଝାରସୁଗୁଡ଼ାରେ ଭୟଙ୍କର ଜଳ ସଙ୍କଟ। ଜିଲ୍ଲାର ଗୌଡ଼ମାଲ ପଞ୍ଚାୟତର ଜାମପଡ଼ା ଏବଂ ରାଜପୁର ପଞ୍ଚାୟତର ଜୁନାନୀମୁଣ୍ଡା ଗାଁରେ ଉତ୍କଟ ହୋଇଛି ଜଳ ସମସ୍ୟା। ଗାଁକୁ ଲାଗି ରହିଛି ଏମ୍ସିଏଲ୍ର ଭୂତଳ କୋଇଲା ଖଣି, ଯେଉଁଥିପାଇଁ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ନଳକୂପରୁ ପାଣି ବାହାରୁନାହିଁ। ଲୋକେ ବାଧ୍ୟ ହୋଇ ନାଳ ଏବଂ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ବୋରିଂ ଗୁଟେ ଅଛେ ଯେ ତ ବୋରିଂ ହେଲେ ଫେର୍ 5-10 ମିନିଟ୍ ଦେଉଛେ ସବୁ ପାଣିଟା ନି ଦେବାର୍। ଫେର୍ ପାଏନ୍ ଆଉଛୁଁ, ଫେର୍ ବୋରିଂ ନୁ ଫେରି କରି ଆଉଛୁଁ ଆଉ ଜୋର୍ ନୁ ନେଉଛୁଁ ଆଉ ଖାଉଛୁଁ। ଲାଇନ୍ ତ କିଛି ନି ନ ଆମର୍ ଗାଁ ଥି।
ସରକାରୀ ଅଫିସର ଝାରସୁଗୁଡ଼ାର ଆଜ୍ଞା ମାନେ ଆସିଥିଲେ ଯେ ପାଏନ୍ ହେନୁ ସପ୍ଲାଇ ପାଏନ୍ ଦେଉଛନ୍ ଯେ ଏଟା 15 ମିନିଟ୍ ଅଧା ଘଣ୍ଟା ଚାଲୁଛେ ଆଉ ଫେର୍ ବନ୍ଦ ହେଇଯାଉଛେ। ଆଉ ନଲକୁଆଁ ଆନୁଛୁ, ସେଟା ହେଲେ ସେ ନଲକୁଆଁ ହେଲେ ନସି ଯାଉଛେ।
ପାନିର ଆଜ୍ଞା ଇନେ MCL area ଭିତରେ ମାନେ ଅଣ୍ଡରଗ୍ରାଉଣ୍ଡ ଅଛେ ବେଲେ ପାଣିର ସମସ୍ୟା ଟିକେ ବହୁତ ଅସୁବିଧା ଅଛି।
ବୋରିଂ ଟିକେ କରିଦେଲେ, ଇଏ ପାତାଳ ବୋରିଂ ଟିକେ କରିଦେଲେ ଆମର ଲାଗି ବହୁତ ସବୁ ସୁବିଧା ହେତା।
ହୀରାକୁଦ ଜଳଭଣ୍ଡାର ପାଖରେ ଥିଲେ ମଧ୍ୟ ପିଇବାକୁ ପାଣି ମୁନ୍ଦେ ପାଉନାହାନ୍ତି ଲୋକେ। ନାଳ ପାଣି ପିଇବା ଦ୍ୱାରା ଗାଁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅନ୍ୟପକ୍ଷରେ ହୀରାକୁଦ ଜଳଭଣ୍ଡାରରୁ ପାଇପ୍ ଯୋଗେ ପ୍ରଭାବିତ ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏଥିସହିତ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବାକୁ କୁହାଯାଇଛି।
Sensor based mini water system ସବୁ RWSକୁ ସାଙ୍କସନ୍ କରିକି ଦେଇଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁଟା ମାଟି ତଳେ ପାଣି ନାହିଁ, ସେ ଅଞ୍ଚଳରେ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ ପଞ୍ଚାୟତକୁ ଏବଂ କିଛି ଇଣ୍ଡଷ୍ଟ୍ରିମାନଙ୍କୁ। ଆପଣଙ୍କ ମାଧ୍ୟମରେ ଜାଣିଲୁ, ଯଦି ପଞ୍ଚାୟତ ସେଟା କରୁନି, ତାକୁ ଆମେ ତାଗିଦ କରିବୁ ଯେମିତି ଶୀଘ୍ର ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ଜଳ ଯୋଗାଇ ଦେବେ।
ଝାରସୁଗୁଡ଼ା ଜିଲ୍ଲାକୁ ଓମ୍ବାଡସି ତରଫରୁ ଟୋଟାଲ ଜିଲ୍ଲାକୁ ଗୋଟେ ୟୁନିଟ୍ କରିକି ୱାଟର ସପ୍ଲାଏ କରିବା ପାଇଁ, ମେଗା ୱାଟର ସପ୍ଲାଏ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ହୀରାକୁଦ ରିଜର୍ଭରକୁ ସୋର୍ସ ନେଇକି ଝାରସୁଗୁଡ଼ା ଜିଲ୍ଲାକୁ ଟୋଟାଲ ୱାଟର ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ହୀରାକୁଦ ଜଳଭଣ୍ଡାର ପାଖରେ ଥାଇ ମଧ୍ୟ ଲୋକେ ଶୋଷିଲା। ଡହଡହ ଖରାକୁ ବଳିଯାଇଛି ଜଳକଷ୍ଟ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ନିଜର ଦକ୍ଷତା ବୃଦ୍ଧି ପାଇଁ ଘର ଘର ବୁଲି ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦେଉଛନ୍ତି। ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ବିଦ୍ୟୁତ୍ ସମସ୍ୟା ଥିଲେ ନିଃଶୁଳ୍କରେ ମରାମତି କରୁଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସହରର ଖୋଡ଼ାସିଙ୍ଗି ଅଞ୍ଚଳର 40ରୁ ଅଧିକ ଘର ବୁଲି ବିଦ୍ୟୁତ୍ ଜନିତ ସମସ୍ୟାର ସମାଧାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ଘରେ କିଛି ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇପଡ଼ିଛି କି? ଯଦି ହଁ, ତାହେଲେ ଏହାକୁ ମାଗଣାରେ ମରାମତି କରାଇ ନିଅନ୍ତୁ। ଏଭଳି ସୁବିଧା ଯୋଗାଇ ଦେଉଛନ୍ତି ବ୍ରହ୍ମପୁର ସରକାରୀ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ନିଜର ଦକ୍ଷତା ବୃଦ୍ଧି କରିବା ସହ ମାଗଣାରେ ଲୋକଙ୍କ ସେବା କରି ବେଶ୍ ଖୁସି ଅନୁଭବ କରୁଥିବା ସେମାନେ କହିଛନ୍ତି। ଆର୍ଥିକ ଅନଗ୍ରସର ଓ ବସ୍ତି ଅଞ୍ଚଳ ଚିହ୍ନଟ କରି ଇଲେକ୍ଟ୍ରିସିଆନ ବିଭାଗର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଥମ ଦିନରେ ସହରର ଖୋଡ଼ାସିଙ୍ଗି ଅଞ୍ଚଳରେ ପ୍ରାୟ 40ରୁ ଅଧିକ ଘର ବୁଲି ବିଦ୍ୟୁତ୍ ସରଞ୍ଜାମ ମରାମତି କରିଛନ୍ତି।
ଆମେ ଖୋଡ଼ାସିଂ ଏରିଆ ଆସିଥିଲୁ। ଲୋକମାନଙ୍କ କୌଣସି ବି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିଲେ ସେଇଟାର ସଲ୍ୟୁସନ୍ ପାଇଁ ଆମେ ଆସିଥିଲୁ। ଆଉ ଏଇଟା ଆମର ଫ୍ରି ଅଫ୍ କୋଷ୍ଟ ଅଛି, ଯେଉଁଟାକି ଜନସେବାରେ ବି ହେଇପାରୁଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି ଏ କାମରେ ଆମର।
ଆମେ ଯାହା ଥିଓରି ପଢ଼ୁଛୁ ଆମର ୱାର୍କସପ୍ରେ, ପ୍ରାକ୍ଟିକାଲ ମଧ୍ୟ କରୁଛୁ। ତଥାପି ଯେଉଁ ବାହାରେ ବୁଲି ବୁଲିକି ଯେଉଁ କାମଟା କରୁଛୁ, ଆମକୁ ସେଥିରୁ ଅଧିକ କିଛି ଏକ୍ସପିରିଏନ୍ସ ମିଳୁଛି, ଅଧିକ କିଛି ଆମେ ଜାଣିପାରୁଛୁ।
ସେପଟେ ମାଗଣାରେ ବିଦ୍ୟୁତ୍ ସରଞ୍ଜାମ ଠିକ୍ ହୋଇପାରୁଥିବାରୁ ଲୋକେ ବି ଖୁସ୍। ଯେକୌଣସି ଛୋଟ ବଡ଼ ବିଦ୍ୟୁତ୍ ସରଞ୍ଜାମ ଖରାପ ହେଲେ ଏହାକୁ ମରାମତି କରିବା ସହ ଇଲେକ୍ଟ୍ରିସିଆନଙ୍କ ପ୍ରାପ୍ୟ ଦେବାକୁ କଷ୍ଟ ହେଉଥିଲା। ତେଣୁ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଲୋକେ। ଆଗାମୀ ଦିନରେ ପ୍ଲମ୍ବର, ଫିଟର ଭଳି ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି।
ଆମର ବି ପଇସା ବଞ୍ଚିଲା ଆଉ ଇଲେକ୍ଟ୍ରିକ୍ କାମ କରିବାକୁ ବି କିଏ ଆସୁନାହାନ୍ତି, ହାତ ଦେଲେ ବି ପଇସା ଆମର ଭଲ ହେଲା, ସେମାନଙ୍କର ବି ଟ୍ରେନିଂ ହେଲା।
ଏଥିରେ ପୁଅ ଝିଅ ସମସ୍ତେ ସାମିଲ ହେଉଛନ୍ତି। ଆମ ପିଲାମାନେ ବି ମାର୍କେଟକୁ ଯାଇ ଗୋଟେ ଲାଇଭ୍ କାମ କରିବାର ସୁଯୋଗ ପାଉଛନ୍ତି। ତା ଛଡ଼ା ଏ ଯେଉଁ ପାଖାପାଖି ବସ୍ତି ଲୋକମାନେ ବି ଉପକୃତ ହେଉଛନ୍ତି। ପାଖରେ ଯେଉଁ ଡିଫରେଣ୍ଟ ୱିଙ୍ଗ ଅଛି, ଆମର ପ୍ଲମ୍ବର ଅଛି, ୱେଲ୍ଡର ଅଛି, ଫିଟର ଅଛନ୍ତି, ସେମାନଙ୍କୁ ବି ଆମେ ବ୍ୟବହାର କରିବୁ।
ଶିଳ୍ପ ତାଲିମ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନ ସହରର ବସ୍ତି ବାସିନ୍ଦା ଓ ଗରିବ ପରିବାରଙ୍କୁ ଚିହ୍ନଟ କରି ଏହି ସେବା ଯୋଗାଇ ଦେବେ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ ଆଟ୍ 9ରେ ଖବର ଏତିକି। ନମସ୍କାର।